ନାଇଁ, ମୁଣ୍ଡଟା କାହିଁ ବୁଲେଇ ଦେଲା।
ଆଚ୍ଛା, ତମେ ଡକ୍ଟରଙ୍କୁ ଦେଖେଇଛ?
ଆରେ ବାବା, ଭାଇ ତ ଡକ୍ଟର, ଆଉ କାହାକୁ ଦେଖେଇବି? ଆଚ୍ଛା ଛାଡ଼ ସେ କଥା। ଜାଣିଛ ମୁଁ ତମ ପାଇଁ ଦିଲ୍ଲୀରୁ କ'ଣ ଆଣିଛି?
ଜାଣିଛି ଅଭି, ତମେ ମୋ ପାଇଁ ବହୁତ କିଛି ଆଣିଥିବ, ହେଲେ ମୋର ତମକୁ ଆଉ ଗୋଟେ ଜିନିଷ ମାଗିବାର ଅଛି।
ଆରେ ବାବା, ଯାହା ମାଗିବ ଦେବି। ଏଇ, କ'ଣ ଦରକାର କୁହ। ଆରେ କୁହ, କ'ଣ ଦରକାର?
ଅଭି, ମୁଁ ଚାହୁଁଛି ତମେ ମୋତେ ଭୁଲିଯାଅ।
ଆରେ ବାह, ତମେ ତ ମୋ ଭଳିଆ ବଢ଼ିଆ ଆକ୍ଟିଂ କଲଣି।
ଆକ୍ଟିଂ ନୁହେଁ ଅଭି, ମୁଁ ହୃଦୟରୁ କହୁଛି ତମେ ମୋତେ ଭୁଲିଯାଅ, କାହିଁକି ନା ତମକୁ ଭୁଲିବା ପାଇଁ ଏଇ କିଛି ସମୟ ପୂର୍ବରୁ ମୁଁ ନିଷ୍ପତ୍ତି ନେଇସାରିଛି।
ଆରେ ଏମିତି ଗୋଟେ ନିଷ୍ପତ୍ତି ତମେ କାହିଁକି ନେଲ? କିଏ ତମକୁ ବାଧ୍ୟ କଲା?
ମୋତେ କେହି ବାଧ୍ୟ କରିନାହାନ୍ତି ଅଭି, ବରଂ ଆଉ କାହାର ଖୁସି ପାଇଁ ମୁଁ ତମ ଜୀବନରୁ ଦୂରେଇ ଯିବାକୁ ଚାହୁଁଛି।
ହେଲେ କାହାକୁ ତମେ ଖୁସି କରିବାକୁ ଚାହୁଁଛ? କିଏ ସେ?
ସିଏ ମୋ ଭଉଣୀ ତପୁ। ଏମିତି ପିଲା ଯେ ନିଜର ପସନ୍ଦ ବୋଲି କିଛି ନାହିଁ। ମୁଁ ପସନ୍ଦ କଲେ ସେ ହାତରୁ ଛଡ଼େଇ ନିଏ। ଭାବିନିଅ, କାଲି ତା ପାଇଁ ଶାଢ଼ୀ ଚୁଡ଼ି ପସନ୍ଦ କରିଥିଲି, ଆଉ ଆଜି ତା ପାଇଁ ବର ପସନ୍ଦ କରିଛି।
ଆଉ କାହା ପାଇଁ ତମେ ମତେ ପସନ୍ଦ କରିଛ? ତାହେଲେ ମୋ ଆକ୍ଟିଂ ତମକୁ କଷ୍ଟ ଦଉଥିଲା କାହିଁକି? କାହିଁକି ମତେ ଭିଡ଼ି ଧରୁଥିଲ? ଆରେ କୁହ, କାହିଁକି?
ଏଡ଼େ ବୋକା ତମେ, ଏଇ ସାମାନ୍ୟ କଥା ବୁଝିପାରୁନ? ଆରେ ତମେ ତପୁର ହେଇଗଲା ପରେ ମୁଁ କ'ଣ ଆଉ ତମକୁ ଛୁଇଁ ପାରିବି? ସେଇଥିପାଇଁ ଜୀବନର ଶେଷ ଥର ତମକୁ ଛୁଇଁବାକୁ ବହୁତ ଇଚ୍ଛା ହେଲା, କାହିଁକି ନା ତମେ ଆଜିଠାରୁ କେବଳ ତପୁର।
ନାଇଁ, ମୁଁ କେବେ ବି ତପୁର ହେଇପାରିବିନି କି କାହାର ବି ହେଇପାରିବିନି।
ଅଭି ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ତମେ ମୋ ଗୋଡ଼ ତଳେ ପଡ଼ିଗଲେ ବି ମୁଁ ତମ ପ୍ରସ୍ତାବ ରଖିପାରିବିନି। ଆରେ କେମିତି ରଖିବି? ତମେ ପୁରା ମୋ ଦେହର ଛାଇ। ମୋ ନାଁ ଆଉ କାହା ସହିତ ଯୋଡ଼ି ହେଇଗଲା ପରେ ବି ମୁଁ ସବୁ ଜାଗାରେ ତମକୁ ଦେଖିବି। ପାରିବିନି, ପାରିବିନି ତନୁ।
ଅଭି ପ୍ଲିଜ, ମୋ କଥା ଟିକେ। ଅଭି, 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 ମୋତେ ବିଶ୍ୱାସ କର, ମୋ ତପୁ ଯେତେବେଳେ ଜାଣିଲା ମୁଁ ତମକୁ ଭଲ ପାଏ, ସେ ତ ମନକୁ ବୁଝେଇ ଦେଇଛି। ହେଲେ ମୁଁ କ'ଣ କରିବି? ଜୀବନ ସାରା ତାକୁ ଦେଇ ଆସିଛି ତ, ସେଇଥିପାଇଁ ମୁଁ ମୋ ନିଜ ମନକୁ ବୁଝେଇ ପାରୁନି ଅଭି।
ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି। ପ୍ଲିଜ ମତେ ବାଧ୍ୟ କରନି।
ଅଭି, please, ମୋ କଥା ଟିକେ ଶୁଣ, ଅଭି।
ଦେଖ ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବାଧ୍ୟ କରନି।
ଦେଖରେ, ଟୋକି ଏଠି ରୋମାନ୍ସ କରୁଛି।
କିଏ ତମେ? ଏଠି କଣ ପାଇଁ ଆସିଛ?
ହେ ହେ, ତମେ ରୁହ, ମୁଁ ତମକୁ କିଛି କହୁନି, କାହିଁକି ନା ଜୀବନ ଟ୍ରେନରେ ତମ ସହିତ ମତେ ଶେଷ ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ହବ। ମୁଁ କହୁଛି ଏଇ ଟୋକିକୁ, ଏ ଶୁଣ, ଅଭି ଗୋଟା ପଣେ ମୋର। ଭୁଲ ଏବେ ମୁଁ ଦୁହିଁଙ୍କ ମଝିକି ତୁ ଆସିବୁନି, ନହେଲେ ମାରିଦେବି, ହାଣି କାଟି ଶେଷ କରିଦେବି।
ଚୁପ୍!
ଛାଡ଼।
ଚାଲି ଯାଅ, ଚାଲି ଯାଅ ଏଠୁ।
ମୋ ଜୀବନ ୱାନ୍ ୱେ ଟ୍ରାଫିକ, ଆଗକୁ ବଢିଲେ ଆଉ ପଛକୁ ଫେରେନି।
ଓ, ତାହେଲେ ତମେ ଏଠୁ ଭଲରେ ଭଲରେ ଯିବନି?
ଆହା।
ରୁହ, ଏବେ ପୋଲିସକୁ ଫୋନ କରୁଛି।
ଆରେ ଧର।
ଆରେ ତମେ ଏ କ'ଣ କରୁଛ? ଅଭିକୁ ମାରୁଛ କାହିଁକି? ପ୍ଲିଜ ତାଙ୍କୁ ମାରନି, ମାରନି ତାଙ୍କୁ।
ଅଭି ମୋ ଅମାନତ, ତାଙ୍କ ଦେହରେ କେହି ବି ହାତ ଦିଅନି। ପାରୁଛ ତ ଏଇ ଟୋକିଟାକୁ ଟେକି ନିଅ।
ଆରେ ମୁଁ ତୁମର କି କ୍ଷତି କରିଛି?
ବହୁତ ବଡ କ୍ଷତି କରିଛୁ। ଅଭି ଆଉ ମୋ ମଝିରେ ତୁ ପାଚେରୀ ହେଇ ଠିଆ ହେଇଛୁ।
ଛାଡ଼ ମତେ।
ଜାଣିଛୁ ମୋ ଅଭିକୁ ମୁଁ କେତେ ଭଲ ପାଏ? ଏମିତି ଗୋଟାଏ ବି ଦିନ ନାହିଁ ଯୋଉଦିନ ମୁଁ ତା ପାଇଁ ପାଗେଳି ନ ହେଇଛି। ହେଲେ ତୁ ଥିବା ଯେ ମୁଁ ମୋ ଅଭିକୁ ପାଇପାରିବିନି।
ଆରେ ଛାଡ଼ ମତେ।
ଭାବୁଛି ମୁଁ ଏବେ ତତେ ମାରିଦେବି।
ନାଇଁ ନାଇଁ, ମତେ ମାରନି, ମତେ ମାରନି।
ନାଇଁ ନାଇଁ, ଦେଖ, ଶୁଣ ପ୍ଲିଜ, ଶୁଣ, ସେମିତି କିଛି କରନି।
ନାଇଁ।
ଦେଖ ପ୍ଲିଜ, ଶୁଣ, ଆରେ ଶୁଣ ପ୍ଲିଜ, ଶୁଣ।
ଆଜିଠାରୁ ଅଭି ତୋ ନୁହଁ, ମୋର।
ନାଇଁ। ତନୁ, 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 ହେ ତନୁ, କିଛି ହବନି ତମର, କିଛି ହବନି, ଦେଖ।
ଅଭି, ଅଭି ମୋର ଶେଷ ଇଚ୍ଛା ପୂରଣ କରିବ। ମୋ ଭଉଣୀ ତପୁକୁ ତ।
ତନୁ, ତନୁ, ଏ ତନୁ, ଉଠ ତନୁ।
ତମେ କାହିଁକି ମୋ ତନୁକୁ ମୋଠୁ ଛଡ଼େଇ ନେଲ? ଆରେ କାହିଁକି?
ମୁଁ ଗୋଟେ ଅଚିହ୍ନା ଝିଅ, ହେଲେ ତମ ପ୍ରେମରେ ପାଗିଳି। ଏ ଯାହା ସବୁ ଘଟିଗଲା ତମେ କିଛି ଦେଖିନ, କିଛି ଜାଣିନ ତମେ। ଆଉ ଯଦି ପୋଲିସକୁ କମ୍ପ୍ଲେନ୍ କର ତାହେଲେ ମୋର କିଛି ବି ଫରକ ପଡ଼ିବନି। ଆସୁଛି। ଏଥର ତମ ସହିତ ମୋ ବାହାଘର ପକ୍କା।
Oh my God!